ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରୁନୁ ରାଜା, ପିପିଡ଼ି କପଲ ରାଜା। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା ଦେଖିବା, ଆମ ବାରିପଦାର ସବୁଠୁ ପୁରୁଣା ପାର୍କ, ଯେଉଁଟାକି ଏ ପାର୍କ ବୁଲିବା ପାଇଁ ଆସିଛ କି? ଏଇଠି ଆଗରୁ ଖାଲି ବାଦୁଡ଼ି ଗୃହ ଥିଲା। ଆଉ କିଛି ନଥିଲା। ଏଗୁଡ଼ା ସବୁ ନୂଆ କାମ ହେଇକି ହେଇଛି। ଦେଖ କେତେ ଡେଭଲପ୍ ହେଇଯାଇଛି। ବହୁତ ଦିନ ପରେ ଆସିଲି ବୁଲତେ। ଦେଖନ୍ତୁ, ବର୍ତ୍ତମାନ ତ ମୁଁ ପାର୍କ ଭିତରକୁ ପଶି ଯାଇଛି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେଉଁ ପାର୍କ ଭିତରେ ଏଣ୍ଟ୍ରି କଲା ପରେ ବାଁ ସାଇଡ଼୍ ଆଉ ଡାହାଣ ସାଇଡ଼୍ରେ ଦୁଇଟି ପୋଖରୀ ଅଛି, ଯେଉଁଟାକି ଗୋଟେ ବାଁ କଡ଼ ଯେଉଁଟା ଅଛି ବଡ଼ ପୋଖରୀ। ପାଣି ଟିକେ କମ୍ ଅଛି। ଏଇ ପୋଖରୀରେ କେବେ ପାଣି ଶୁଖେ ନାହିଁ। ଆମେ ବର୍ତ୍ତମାନ ଡାହାଣ ସାଇଡ଼୍ ପଟକୁ ଯିବା, ଯେଉଁଟାକି ଯାହାର ନାମ, ପୋଖରୀର ନାମ ହେଉଛି ଚାପଲ ପୋଖରୀ। ଦେଖନ୍ତୁ, ଚାପଲ ପୋଖରୀ ଲେଖା ହେଇଛି। ଆଉ ରୁନୁ ମ୍ୟାଡ଼ାମ ଚାପଲ ପୋଖରୀ ପାଖରେ କ'ଣ କରୁଛନ୍ତି?
ଦେଖୁଛି, ମାଛ ଦେଖୁଛି, ମାଛ।
ଜାଲ ନେଇକି ଆସିଲାନି, ମାଛ ଧରିଥାନ୍ତ। ଦେଖନ୍ତୁ, ରଥ ମେଳା, ଏଇ ପାର୍କ ପାଖରୁ ପୁରା ରଥ ମେଳାର ଇଲେକ୍ଟ୍ରିକ୍ ଦୋଳି ବି ଦେଖାଯାଉଛି।
ଏଇଟା ଆଗରୁ କନେକ୍ସନ୍ ନଥିଲା ବୋଧେ କେଜାଣି। ପାର୍କ ବୁଲିବା ପାଇଁ ଆସିଛ ଏଠିକି? ସବୁ ଫ୍ରିରେ ପାର୍କ ଚାଲି ଆସିଛ।
ବାଦୁଡ଼ି ପାର୍କ।
ବାଦୁଡ଼ି ପାର୍କ।
ଆମେ ଏଟାକୁ ବାଦୁଡ଼ି ପାର୍କ କହୁଥାଏ।
ମାନେ ଫ୍ରିରେ, ଏଇଟା ପଇସା ପଡ଼ିବନି ତ, ସେଇ ପାଇଁ ଚାଲି ଆସିଛ ଏଠି ନେଇକି ଆଜି ନାଇଁ। ଦେଇ କହିଲ କି ନା ଗୋଟେ ପୁରୁଣା ପାର୍କ ଦେଖେଇବି, ବାରିପଦାର ସବୁଠୁ ପୁରୁଣା ପାର୍କ ନାଇଁ। ଏଇଠି
ହେଲା, ଆମେ ବାଦୁଡ଼ି ପାର୍କ ଦେଇଥିଲେ ଆ ନାମ। ଗାନ୍ଧୀ ପାର୍କ ନାମ, କିନ୍ତୁ ଆମେ ଦେଇଥିଲେ ବାଦୁଡ଼ି ପାର୍କ, କାହିଁକିନା ଏଠି ସବୁ ବାଦୁଡ଼ି ଭର୍ତ୍ତି ଭର୍ତ୍ତି ବାଦୁଡ଼ି ସବୁ।
ବାଦୁଡ଼ି ଭର୍ତ୍ତି।
ଆଗରୁ ଆସିଲା ମାନେ ଖାଲି ବାଦୁଡ଼ି ଗୃହ ଥିବ ଚାରିଆଡ଼େ।
ଡାଲାରେ ଜିନିଷ କିଣୁଛ କି? ମନର ମଇନା।
ବର୍ଷା ଆସିଲାଣି, ଜଲ୍ଦି ଆସ, ଜଲ୍ଦି।
ଜଲ୍ଦି କ'ଣ ଗଲେ କ'ଣ ହବ? ଏଇ ପାର୍କରେ ସମସ୍ତେ ଆସନ୍ତି, କଲେଜ ପିଲା ଗୁଡ଼ା ବେଶୀ ଆସନ୍ତି, କାହିଁକି ନା ଯେଦିନ ଲେଟ୍ରେ ଜଲ୍ଦି ଆସିଯାଇଥାନ୍ତି ବାହାରୁ ବାହାରୁ ସବୁ ବସ୍ରେ, ତେଣୁକରି ଏଠି ଆସିକି ଟାଇମ୍ ପାସ୍ ବସିଥାନ୍ତି। ଆଉ ସୁନ୍ଦର ପବନ ବି ଏଠି ଦିଏ। ତୁମେ ଆଗରୁ ଆସିଥିଲ କି? ଗାଁରୁ କଲେଜ ଆସିକି ଆସୁଥିଲ କି ବସ୍? ଏଇଟା ଗୋଟେ ରେଷ୍ଟ ରୁମ୍ ପରା। ଭିତରେ କାଉ। ଦେଖନ୍ତୁ ବାଦୁଡ଼ିର କେତେ ସାଉଣ୍ଡ। ଇଆଡ଼େ ଚାଲୁନ, ଇଆଡ଼େ କେତେ ସୁନ୍ଦର ହେଇଛି, ଦେଖି ଆସିବ। ଡିଆଁ ମାରିପାରୁନ? ମାର, ଜମ୍ପ ଜମ୍ପ ମାର। ଡିଆଁ ମାରି ପାରୁନ? ଏହେ, ସେଇଟାରେ ଖାଲି ପୁଲିସ ଚାକିରି କର ବୋଲି କହୁଥିଲ ନାଇଁ? ଏତିକି ଟିକେ ଡିଆଁ।
କେତେ ବାଦୁଡ଼ି!
କେତେ? ନା ନା, ଏକା ଚିଲକା।
ନା, ବାଦୁଡ଼ି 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 ସବୁ ତାଙ୍କ ବସାକୁ ଫେରି ଆସୁଛନ୍ତି, ଦେଖ।
ଦେଖିଛ?
ଏପଟେ ଆସ, ଏପଟେ ଆସ।
ଏ ହେ, ତମେ ଏମିତି ଆଜି ପ୍ରଥମ ଥର ଦେଖୁଛ ରକମ ଏମିତି ହଉଛ କାଇଁ? ତାଙ୍କ ସମୟଟା ଏବେ ବର୍ତ୍ତମାନ ସେମାନେ ତାଙ୍କର ନିଜ ନିଜ ଘରକୁ ଯିବେ ନା, ଆଉ ଗଛରେ ବସିବେ ତାଙ୍କ ଡାଳରେ।
ଏଇଠି କେତେ, ଭଗବାନ, କାଉ ଆଉ ବାଦୁଡ଼ି, କାଉ ଆଉ ବାଦୁଡ଼ି ସବୁ।
ଏଇଆ ପ୍ରାୟ ସବୁ ବାଦୁଡ଼ି ଏଇଆ।
ନା, କାଉ ବି ଅଛନ୍ତି। ନା ନା, ବାଦୁଡ଼ି।
ନା, ସବୁ ବାଦୁଡ଼ି ବାଦୁଡ଼ି। କାଉ ଯେଠି ଅଛନ୍ତି ସେଇଟା ସେଇଠି ବସିଥିବେ, ଆସିକି ଉଡ଼ିକି ଆସିକି ବସୁଛନ୍ତି। ଏଇଟା ସବୁ ବାଦୁଡ଼ି ଗଛ, ସବୁ ଗଛରେ ବାଦୁଡ଼ି ଅଛନ୍ତି।
ଦେଖନ୍ତୁ, ସନ୍ଧ୍ୟା ହେଇଗଲା ବେଳେ କେତେ ବାଦୁଡ଼ି ସବୁ ଆସୁଛନ୍ତି, ମାନେ ତାଙ୍କ ବସାକୁ ଫେରି ଆସୁଛନ୍ତି।
ତୁମେ ତ ସନ୍ଧ୍ୟା ହେଲାଣି, କାହିଁ ତୁମ ବସାକୁ ଯାଉନ?
ମୁଁ ଯିବି ଆଉ ଟିକେ ସନ୍ଧ୍ୟା ହେଲା ପରେ ମୋ ବସାକୁ ମୁଁ ପଳେଇବି। ଏ ଦେଖନ୍ତୁ କେତେ ବାଦୁଡ଼ି, କେତେ ସାରା ବାଦୁଡ଼ି। ଦିନ ବେଳେ ଗୋଟେ ବି ନଥିଲେ, ତ ଏବେ ସନ୍ଧ୍ୟା ହେଇଗଲା ବୋଲି ତ ସମସ୍ତେ ଫେରି ଆସୁଛନ୍ତି ଯେ ଯା ବସାକୁ। ଦେଖନ୍ତୁ। ଆରେ ଟିକେ ଦେଖନ୍ତୁ ସମସ୍ତେ, ଯିଏ ଆସିନଥିବ ସିଏ ଦେଖିଦବ ନା ଏଇଠି ହେଲେ।
ଏଠି ବାଦୁଡ଼ି ଦେଖିଲେ କି ହବ, ବାଦୁଡ଼ି ମାଂସ ଖାଇପାରିବନି, ଏଟା ସରକାରୀ ଜିନିଷ ସବୁ। ସବୁ ବାଦୁଡ଼ି ତାଙ୍କ ନିଜ ନିଜ ଗଛକୁ, ମାନେ ତାଙ୍କ ବସାକୁ ଫେରୁଛନ୍ତି। ତାଙ୍କର ତ ବସା ସେମିତି କିଛି ନାହିଁ, ସେଇଠି ସେମାନେ ଉଲଟା କରିକି ଟାଙ୍ଗିକି ହେଇଯିବେ ପୁରା ଟାଙ୍ଗି।
ଏ ବର୍ଷା ହେଲା ପରେ ବି ସେଇଠି ରହିବେ ନା, ବର୍ଷାରେ ବି?
ହଁ, ସେମାନେ ଭୂତ ରକମ ଏଇ ଉଲଟା ଗୋଡ଼ରେ ସେମାନେ ଝୁଲିକି ଥାନ୍ତି, ସେମାନେ ସିଧା ବସନ୍ତିନି। ତାଙ୍କ ମୁଣ୍ଡଟା କେଠି ଥିବ କହିପାରିବ? ଏ ଦେଖ, ପୁରା କଳା ଜରି ଯେମିତି ଲାଗିଗଲେ ଗଛ ଗାରେ ଯେମିତି ଦେଖାଯାଏ, ଠିକ ସେଇଭଳିଆ ଦେଖାଯିବ। ଜାଣିପାରିବନି, କେବଳ ତାଙ୍କର ଖାଲି ସାଉଣ୍ଡ ଶୁଣାଯିବ। ସବୁ ଦେଖ, ଜରି ଭଳିଆ ଲାଗିଯାଇଛନ୍ତି। ଏଇ ଦେଖୁଛନ୍, ଏଇ ଗଛ ଡାଳରେ ଆପଣମାନେ ଦେଖନ୍ତୁ, ସବୁ ଏ ଗଛ ଡାଳରେ ଦେଖନ୍ତୁ କେମିତି ଜରି ଭଳିଆ ଝୁଲି ଯାଇଛନ୍ତି।
ଯେମିତି ଜରି, କଳା ଜରି ଆସିକି ଲାଗିଯାଏ ଗଛରେ, ସେଇଭଳିଆ। ଏସବୁ ବାଦୁଡ଼ି, ଗୋଟେ ବି କାଉ ନାହିଁ, ସବୁ ବାଦୁଡ଼ି ଅଛନ୍ତି।
ଦେଖ ତ କେତେ, ବାପରେ, କେତେ ଅଛନ୍ତି, ଗୋଟେ ହଜାରେ ପାର ହେଇଯିବେ।
ତାଙ୍କ ଘର ଏଟା।
ଏମାନେ ଯାଇଥିଲେ କି ଆଡ଼େ ସବୁ?
ସବୁ ବୁଲି ବୁଲାକି ଆଇଲେ।
ଏତେ ଗୁଡ଼ା କିଏ ଯାଇଥିଲେ?
ହଁ, ଏଇଟା ତାଙ୍କର ଗୋଟେ ନେଚର ଗିଫ୍ଟ।
ଆସୁଛନ୍ତି।
ଏଟା ନେଚର ଗିଫ୍ଟ ପରା। ଆହୁରି ବହୁତ ଆସିବେ।
ଆହୁରି ଆସୁଛନ୍ତି, ଆହୁରି ଆସୁଛନ୍ତି, ବହୁତ ଆସୁଛନ୍ତି।
ମୁଁ ତ ଭାବୁଛି ବୋଧେ 30-40 ହଜାର ଉପରେ ଥିବେ।
ନା, ଏତେ ହଜାର ନୁହେଁ।
ହଁ।
ନା ନା।
ଆଗରୁ ଆହୁରି ବହୁତ ଗୁଡ଼ା ଗଛ ଥିଲା, ହେଲା, ବୋଧେ କିଛି ବାଦୁଡ଼ି ପଳେଇଥିବେ। ଦେଖ, ସେପଟେ ଦେଖ, ପୁଣି ସେ ବାହାର ପଟରେ ଯେତିକି ଲାଇନରେ ଗଛ ଅଛି, ସେ ଗଛ ଗାରେ ସବୁ ବସନ୍ତି। ପୁଣି ଏଗାରେ ଆହୁରି ଗଛ ଥିଲା, କାଟି ଦେଇଛନ୍ତି। ଏଇଗୁଡ଼ାରେ ଗଛ ଥିଲା, ଏଇ କଡ଼ କଡ଼ରେ ଆହୁରି ବଡ଼ ବଡ଼ ଗଛ ଥିଲା, ଦେଖ।
ଏଇପଟରୁ ଆସୁଛନ୍ତି, ଦେଖ, ଏଇପଟରୁ ଆସୁଛନ୍ତି, ଏଇପଟରୁ ଆସୁଛନ୍ତି, ସେଇପଟରୁ ଆସୁଛନ୍ତି, ଦେଖ।
ଦେଖ, ଏଗା ସବୁ ତାଙ୍କର ଗୋଟେ ବଂଶର ବୋଧେ ବାଦୁଡ଼ି। ସବୁ ଗୋଟେ ଜାଗାକୁ ବୋଧେ ଯାଇଥିଲେ ଚରିବା ପାଇଁ, ଚରିକି ଆସୁଛନ୍ତି ସବୁ ନିଜ ଘର ବସାକୁ ଆଉ।
ଏଇ ଆସୁଛନ୍ତି।
ଏ ସବୁ ଗୋଟେ ରୁଟରେ ଆସୁଛନ୍ତି। ଆଉ ସେ କହୁଛି, ରହରେ, ସେଇ ଜାଗାଟା ମୋର। ସେ କହୁଛି, ରହ ରହ, ମୁଁ ଆଗେଇ ଗଲି ତଠୁ।
ଏ ସରିବନି ବୋଧେ, ଏତେ ଆସୁଛନ୍ତି ମାନେ।
ଏଟା ଗୋଟେ ଦେଖ, ତାଙ୍କ କେତେ ବୁଦ୍ଧି ଦେଖ। ମଣିଷ ବାଟ ବଣା ହେଇଯାଉଛି, କିନ୍ତୁ ସେମାନେ ବାଟ ବଣା ହେଇନାହାନ୍ତି। ଦେଖ, ତାଙ୍କ ସେମାନେ ନିତ୍ୟ କାମ ସାରିକି ଚାଲିଗଲେ, ପୁଣି ବସାକୁ ତାଙ୍କର ବସିଲେ।
କେତେବେଳେ ବି ଆସିବେ।
ଏମିତି କାହିଁ ହଉଛ?
ମୁଁ ଦେଖିନଥିଲି ଏତେ ବାଦୁଡ଼ି ସତରେ।
ରୁଟ୍ ଚେଞ୍ଜ କର। ଦେଖ, ଇଆଡ଼େ ତୁମେ ବହୁତ ଦେଖେଇଲ, ତେଣୁକରି ସେମାନେ ସେଇଆଡ଼େ ଯିବେ।
ରୁଟ୍ ଚେଞ୍ଜ କରିଦଉଛନ୍ତି। ମୋ
ବାଦୁଡ଼ି ଫେସ୍ଟା ମୁଁ ଦେଖିନି ଥରେ, ବାପା ଆଣିଥିଲେ କିନ୍ତୁ। ଏଠୁ ଧରି ପାରିବନି ଗୋଟେ ବି, କି କାହାକୁ ପାରମିସନ ନାହିଁ ଯେ ଗୋଟେ ବୁଲେଟ ମାରିକି।
ବାଦୁଡ଼ି ଲୋକ ତ ବାଦୁଡ଼ି ମାଂସ ଖାଆନ୍ତି।
ବାଦୁଡ଼ି ମାଂସ ଯେ ଏଠକାର ବାଦୁଡ଼ି କେହି ଟଚ୍ କରିପାରିବେନି, କେସ୍ ହେଇଯିବ। ଏଟା ସରକାରୀ, ତାଙ୍କୁ ମାନେ ଦିଆ ହେଇଛି ସେଇଥିପାଇଁ ଜାଗାଟା। ଦେଖ ଦେଖ, ଏଇଠି ଦେଖ ଦେଖ।
ଏ ବାପରେ!
ଉଡୁଛନ୍ତି ଦେଖ।
ଏ ତ ପୁରା ପାରା ଭଳିଆ, ପାରା ଯେମିତି ପୁରା।
ପୁରା ଭୂତ, ରାତିରେ ଡରିଯିବ। ଏମିତି ବାଦୁଡ଼ି ଯଦି ଚାଲବା ଦେଖିବ, ଭୂତ ଦେଖ। ହରର ମୁଭି ଗୁଡ଼ାରେ ଏଇମାନଙ୍କର ସାହାଯ୍ୟ ନିଆଯାଏ। ଦେଖିଲ ତ, ଗୋଟେ ନୂଆ ଜାଗା ବୁଲେଇଲି ତୁମକୁ।
ହଁ, ଏଇ ବାଦୁଡ଼ି ଜାଗାକୁ ଆଣିଥିଲ ଦେଖିତେ, ବାବାରେ।
ଏଇ ଦେଖ ବାଦୁଡ଼ି।
ଆହୁରି ବି ଅଛନ୍ତି। ଏବେ ବି।
ଏଇ ଦେଖ। ଏଇ।
କେତେ ଗୁଡ଼ା। ଆଉ ସରିଗଲାଣି, ଏଇଟା ଲାଷ୍ଟ ଥିଲା, ସରିଗଲା।
ନା ନା, ଆହୁରି ଅଛି। ଦେଖ, ଧୀରେ ଧୀରେ ଆସୁଛନ୍ତି। ଏଇପଟେ ଦେଖ। ବର୍ତ୍ତମାନ ଦେଖ, ତୁମକୁ ଦେଖାଉଛି, ଏଇଟା ରଥ ମେଳାର ଗୋଟେ ପାର୍ଟ, ଯୋଉଟାକି ପଛପଟେ ଅଛି। ଏଇଟା ସବୁ ଷ୍ଟଲ୍ ଲାଗିଛି ରଥ ମେଳାର। ରଥ ମେଳା ଏବେ ପର୍ଯ୍ୟନ୍ତ ସରିନି, କିଛି କିଛି ଆହୁରି ଦୋକାନ ଅଛି। ଆଜି ଟିକେ ବୁଲିବା ପାଇଁ ଯିବ କି ରଥ?
ଯିବା, ବର୍ଷା ହଉଛି।
ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଘରକୁ ପଳାଉଛୁ। ବାଇ, ଜୟ ଜଗନ୍ନାଥ।